ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଟଙ୍କା ନାହିଁ, କୁହନ୍ତୁ।
ମୁଁ ଆସ୍କା ସାଂସଦ, ମୋ ନାଁ ପ୍ରମିଳା ବିଶୋଇ। ମୋର ଏ କରୋନା ଭାଇରସ ପାଇଁ ମୁଁ ଲୋକଙ୍କର ଟଙ୍କା, କୋଟିଏ ଟଙ୍କା ମୋର କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲି ଲୋକ ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆଉ କୋଟିଏ ଟଙ୍କା ଆମର ଜିଲ୍ଲାପାଳ, ଆମର ଏରିଆ ଅଞ୍ଚଳ ପାଇଁ, ତାଙ୍କୁ ବି ମଧ୍ୟ ମୁଁ ପ୍ରଦାନ କଲି ସ୍ୱାସ୍ଥ୍ୟ ପାଇଁ। ଏ କରୋନା ଭୟରୁ କେମିତି ଦୂର ହେବା, ସେ ଭାବନାରେ ମୁଁ ପ୍ରଦାନ କଲି। ମୋର 3 ମାସର ଦରମା ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 3 ମାସର ଦରମା 3 ଲକ୍ଷ ପ୍ରଦାନ କଲି। ଆମର ଯେଉଁ ଏ ମୁଖ୍ୟମନ୍ତ୍ରୀ ଯାହା ଆମକୁ ସହଯୋଗ କରିଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କୁ ମୁଁ ବହୁତ ବହୁତ ନମସ୍କାର, ଧନ୍ୟବାଦ। ତାଙ୍କର କଥା ନିଶ୍ଚୟ ପାଳନ କରିବାକୁ ପ୍ରତ୍ୟେକ ଗାଁକୁ ମୁଁ ଘରେ ବସି ମୋବାଇଲରେ ସବୁଆଡ଼େ ପ୍ରଚାର କରୁଛି। ଆମର ମୁଖ୍ୟମନ୍ତ୍ରୀଙ୍କର କଥା ପାଳନ କରିବା, ତାଙ୍କର ବହୁତ ଆଶା ଅଛି ଆମର ଓଡ଼ିଶା ଉପରେ। ଆମେ ଘରୁ ବାହାରିବା ନାହିଁ, ଅନ୍ୟ ଜାଗାର ଲୋକଙ୍କୁ ଗାଁରେ ପହଞ୍ଚେଇବା ନାହିଁ, ନିଜ ପରିବାର ପାଖରେ ନିଜେ ରହି ସ୍ୱାସ୍ଥ୍ୟ ସହଯୋଗରେ ଆମେ ସୁସ୍ଥରେ ରହିବା ପାଇଁ ମୁଁ ଆଶା କରୁଛି। ସବୁ ମା ଭଉଣୀ ଭାଇମାନଙ୍କୁ ଅନୁରୋଧ କରୁଛି, ମା ଭଉଣୀ ଭାଇମାନେ ପଦାକୁ ବାହାରନ୍ତୁ ନାହିଁ। ଗରମ ପାଣି ପିଇ, ଖାଦ୍ୟ ଭଲ ଖାଦ୍ୟ, ହାତ ସଫା କରି ଖାଇକିରି ଘରେ ରହିବା। ତାପରେ ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ଜାଗ୍ରତ ହେବ। ଏ କରୋନାକୁ ଦୂର କରି ତାଙ୍କୁ ନିର୍ଯାତନା ଦେଇକିରି ବାହାରକୁ ତଡ଼ିବା।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।